ଯମୁନା କୂଳ ଭାଙ୍ଗିଲା ଗୋପୀଙ୍କ।
ମନ ରହିଲାନି ମାଙ୍କର ନା।
ଗୋଟେ ବାରି ଛିଣ୍ଡେଇଦେବ ତାହେଲେ ତିନି ଖଣ୍ଡିଆ କଲ ନାହିଁ। ଯା।
ଗୋଟେ ଥରକରେ ଛିଡେଇ ଦେଲା ଦେବ, ତିନି ଖଣ୍ଡିଆ କାଇଁ କରିବ?
କାଇଁ ତିନି ଖଣ୍ଡିଆ କରିବୁ? ଯା, ଛିଣ୍ଡେଇ ଦେ, ଯା।
ବଳଭଦ୍ର ବାବୁ ଏତିକି ବେଳେ କହିଲା, ମା ଲୋ, ତ୍ରିବାର ସତ୍ୟ କଲି, ଯାହା ମାଗିବୁ ମାଗେ, ମୁଁ ଦେବି। ନୌକେଶା କହିଲା, ଧନ, ମୁଁ କିଛି ମାଗିବିନି ରେ, ମୋ କଥା ପଦେ ରଖିବୁ।
କଣ ମା?
ବିଭୀଷଣରେ।
ମୁଁ ସତ୍ୟ କରୁଛି ନା, କୁହ।
କହିଲା, ଗଳା ମାଳିରେ ମୋର ଦରିଦ୍ର ଧନ।
ଗଳା ମାଳିରେ ମୋରା ଦରିଦ୍ର ଧନ।
ଆହା କଥାଏ ରଖିବୁ ନ କରିଣା।
କଥା।
ବସଲା ମା ନୌକେଶା କହିଲେ, ଧନ, ଟଙ୍କା ସୁନା ଧନ ଦ୍ରବ୍ୟ ତତେ ମାଗୁନି ରେ।
ମାଗୁନି।
କଥା ବୋଧେ ମୋର ରଖିବୁ।
କଥା ଏକାର।
ବିଭୀଷଣ କହିଲା, ମା, ତୋ ଖୁସିରେ ପରା ମୋ ଖୁସି, କହନି ମା।
ହଁ ମା, କୁହ ମା।
କଣ ମାଗୁଛ କହ, ମୁଁ ଦେବି ମା।
କଣ ତମେ ମାଗୁଛ ଆଜି କୁହ ତମ ପୁଅକୁ।
ଅଯାଚିତ ଭାବରେ, ଅକୁଣ୍ଠିତ ଭାବରେ ମୁଁ ତମକୁ ପ୍ରଦାନ କରିବି।
ଦେବୀ ମା।
ନୌକସା କହିଲା, ଆଜି ଟିକେ ପରୀକ୍ଷା କର।
ପରୀକ୍ଷାରେ ପୁଅ।
ର ର ର ର।
ହେଇ।
କହିଲା, ବିଭୀଷଣ ବାଣୀ ଇଏ ନିକସାଜ ଶୁଣି କହଇ କ୍ରୋଧରେ ବାଣୀ।
ଆହା, କହଇ କ୍ରୋଧରେ ବାଣୀ, ଆରେ ମା, କହଇ କ୍ରୋଧରେ ବାଣୀ ରହିଲା, କହଇ କ୍ରୋଧରେ ବାଣୀ, ଆରେ ମା, କହଇ କ୍ରୋଧରେ ବାଣୀ।
ରାବଣର ମୃତ୍ୟୁ ମନରୁ ଭୁଲି।
ଏ ରାବଣର ମୃତ୍ୟୁ ମନରୁ ଭୁଲିନି।
ରାବଣର ମୃତ୍ୟୁ ମନରୁ ଭୁଲି।
ରାବଣର ମୃତ୍ୟୁ ମନରୁ ଭୁଲିନି।
ଇଏ ପୁରା ମୁଣ୍ଡ ଆଣିରେ ପୁତ୍ର।
ଜାଣିବି ଆହାରେ ପୁତ୍ର ଯୋଗ୍ୟ ଜାଣିବି, ଆହାରେ ପୁତ୍ର ଯୋଗ୍ୟ ଜାଣିବି।
ଗୋତ୍ର ସନ୍ତାପ ନାଶ ଛାଡ଼ିବି ରେ।
ପୁତ୍ର ଯୋଗ୍ୟ ଜାଣିବି, ଆହାରେ ପୁତ୍ର ଯୋଗ୍ୟ ଜାଣିବି।
ର ର ର। ହେ ମୋର ଜ୍ଞାନୀ ବାପା, ଆପଣ ମାନଙ୍କର ଏଇଠି ମା କହିଲା, ମୋର କିଛି ଲୋଡ଼ା ନା।
ବାସ୍। ନା।
ଆଉ ରାମର ମୁଣ୍ଡଟା ମତେ ଦରକାର।
ବାସ୍।
ଏ କଥାଟା ଆଜ୍ଞା ବିଭୀଷଣର କର୍ଣ୍ଣ ମୂଳକୁ ନିନାଦିତ କଲା।
ମା, ନାଇଁ ମା।
ସବକେ ପଡ଼ିଲା।
ହଁ, ମୋର ଦରକାର ତୋ ପୁଅ ମୋର ଯଦି ରାମର କଟା ମୁଣ୍ଡ ଦରକାର।
ନାଇଲୋ ମା।
ସତ୍ୟ କରିଛୁ ତୁ।
ନା ମା।
ପ୍ରଭୁ।
ଦେଇପାରିବିନି ମା।
ଆଁ?
ଆଜି ପଛେ ଏ ବିଭୀଷଣ ସତ୍ୟ ହେଇଯିବ।
ଭାଙ୍ଗି ଯାଉ।
ତୋ ସତ୍ୟକୁ ତ ଫେରେଇ ନେ ମା।
ନା।
ଆଜି ତୁ କଣ କହୁଛୁ ଚିନ୍ତା କରୁଛୁ ମା?
ଆରେ ହେ, ତୁ ପରା ମୋ ପୁଅ, ହେଇ ଗର୍ଭ ତତେ ଧରି ଜନ୍ମ କରିଛି।
ମା।
ତୁ ଆଜି ସତ୍ୟ କରିଛୁ,